ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଏକ୍ସରସାଇଜ୍ 8.7। ଆଚ୍ଛା ଦେଖ, 1 ନମ୍ବର ଦେଖ କ'ଣ ଦେଇଛି। ଏଗୁଡ଼ା ସବୁ ସେ ଚଳନ ଉପାୟରେ କରିଦେବା। ଆଚ୍ଛା ଦେଖ, ସେ କ'ଣ ଦେଇଛି? ଗୋଟିଏ ସ୍କୁଲ ଘର ତିଆରି କରିବା ଲାଗି 20 ଜଣ ଶ୍ରମିକ 13 ଦିନ ନିଅନ୍ତି। ତାମାନେ ଗୋଟିଏ ସ୍କୁଲ ଘର ତିଆରି କରିବା 20 ଜଣ ଶ୍ରମିକ କେତେ ଦିନ? 13 ଦିନ ନିଅନ୍ତି। ତେବେ 26 ଜଣ ଶ୍ରମିକ କେତେ ଦିନ ସେ କାର୍ଯ୍ୟ କରିପାରିବେ? ଆଚ୍ଛା, ତାହେଲେ 26 ଜଣ ଶ୍ରମିକ କେତେ ଦିନରେ କରିପାରିବେ? ତାମାନେ କ'ଣ କ'ଣ ରହିଲା? ଦିନ ଆଉ ଶ୍ରମିକ, ଶ୍ରମିକ ଦିନ। ତାମାନେ 20 ଜଣ ଶ୍ରମିକ କେତେ ଦିନ ହେଲେ? 13 ଦିନ। 26 ଜଣ ଶ୍ରମିକ କେତେ ଦିନରେ ସାରିବେ? ତାହେଲେ Y2 ପଚାରିଲା। ଆଚ୍ଛା, ଗୋଟିଏ କାର୍ଯ୍ୟକୁ 20 ଜଣ ଶ୍ରମିକ କେତେ ଦିନ କରିଛନ୍ତି? 13 ଦିନ। ଆଚ୍ଛା, ଯେତେବେଳେ ଶ୍ରମିକ ବଢ଼ିଗଲେ ତାଙ୍କ ଦିନ କ'ଣ ହେଇଯିବ? କମିଯିବ। ତାହେଲେ ଗୋଟେ ବଢ଼ିଲା, ଗୋଟେ କମିଲା। ତାହେଲେ ଏଇଟା କି ଚଳନ? ଏଠାରେ କ'ଣ ପ୍ରତିଲୋମୀ ଚଳନ। ସୂତ୍ର ପକାଇ ଦିଅ କ'ଣ? ପ୍ରତିଲୋମୀ ଚଳନ ସୂତ୍ର କ'ଣ? X1 Y1 is equal to X2 Y2। 20 ଗୁଣନ 13 is equal to 26 ଗୁଣନ Y2। Y2 is equal to 20 ଗୁଣନ 13 ବିଭକ୍ତକ 26। 13 କାଟିଲେ 13 ଦୁନେ 26, ଦୁଇଟି କାଟିଲେ 10। ତାହେଲେ କେତେ ଦିନ ସରିବ? 10 ଦିନରେ। ଆଚ୍ଛା, ତାପରେ 2 ନମ୍ବର ଦେଖ ପିଲାମାନେ, ବୁଝିପାରିଲ? ଆଚ୍ଛା, 2 ନମ୍ବର। 2 ନମ୍ବର ଦେଇଛି, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ। ନିତ୍ୟାନନ୍ଦ କ'ଣ କରେ? 6 ଦିନରେ 20ଟି ଟୋକେଇ ତିଆରି କରିପାରେ। 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? ତାମାନେ ଦିନ ଆଉ କ'ଣ ଟୋକେଇ ମଧ୍ୟରେ ସମ୍ପର୍କ, ଦିନ ଆଉ ଟୋକେଇ ମଧ୍ୟରେ ସମ୍ପର୍କ ସୃଷ୍ଟି ହେଉଛି ଏଠି। ଆଚ୍ଛା, ତାମାନେ କ'ଣ ଦେଇଛି ଲେଖିଦେଲେ, 6 ଦିନରେ କେତୋଟି? 20ଟି ଟୋକେଇ, 70ଟି ଟୋକେଇ X2 ପଚାରିଛି। ତାମାନେ 6 ଦିନରେ ହେଉଛି 20 ଟୋକେଇ, 70 ଟୋକେଇ ବୁଣିବ, ନିଶ୍ଚିତ ଦିନ ଅଧିକ ଲାଗିବ। ତାମାନେ ଏଠାରେ କ'ଣ ଗୋଟିଏ ବଢ଼ିଲା ବେଳକୁ ଅନ୍ୟଟି ମଧ୍ୟ ବଢ଼ୁଛି। ଏଠାରେ ସଳଖ ଚଳନ ସୂତ୍ର କ'ଣ? X1 ବିଭକ୍ତକ Y1, X2 ବିଭକ୍ତକ Y2। ତାହେଲେ ବସେଇ ଦିଅ ମୂଲ୍ୟ, 6 ବିଭକ୍ତକ 20, X2 ବିଭକ୍ତକ 70। ତାମାନେ ହେଲା ବଜ୍ର ଗୁଣନ, X2 ଗୁଣନ 20 is equal 6 ଗୁଣନ 70। ତାହେଲେ X2 is equal to 6 ଗୁଣନ 70 ବିଭକ୍ତକ 20। 0 0 କଟିଗଲା, ଦୁଇଟି କାଟିଲେ 3, 3 ଗୁଣନ 7 ସମାନ ହେଲା କେତେ? 21। 3 7 କେତେ? 21। ଆଚ୍ଛା ପିଲାମାନେ, ବୁଝିପାରିଲ? ତାପରେ ନମ୍ବରଟା ଦେଖ, 3 ନମ୍ବର। ସେ ଦେଇଛି, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନିଏ। ତାମାନେ 4ଟି ଗାମୁଛାକୁ କେତେ ଦିନ? 20 ଦିନ। ତାହେଲେ ଏଠି କାହା ମଧ୍ୟରେ ସମ୍ପର୍କ? 45 ଦିନରେ କେତୋଟି ଗାମୁଛା ତିଆରି କରିବ? ତାହେଲେ 4ଟି ଗାମୁଛା ବୁଣିବାକୁ କେତେ ଦିନ ସମୟ? ମାନେ 20 ଦିନ। ତାହେଲେ ଗାମୁଛା ଆଉ କ'ଣ ଦିନ, ତାମାନେ 4ଟି ଗାମୁଛାକୁ କେତେ? 20 ଦିନ। ସେ କ'ଣ କହିଛି? 45 ଦିନରେ କେତୋଟି ଗାମୁଛା ବୁଣା ହେବ, X2 ପଚାରିଲା। ତାହେଲେ ନିଶ୍ଚିତ ଅଧିକ ହେବ, କାରଣ 4ଟା ଗାମୁଛା 20 ଦିନ ମାନେ 45 ଦିନ ବୁଣିଲେ ବହୁତ ଗୁଡ଼ିଏ ଗାମୁଛା ବୁଣିପାରିବ। ଆଚ୍ଛା, ତାମାନେ ଏଠାରେ କ'ଣ ସଳଖ ଚଳନ, ତା ସୂତ୍ର ପକାଇ ଦିଅ। ସୂତ୍ରଟା କ'ଣ? X1 Y1 X2 Y2। ତାମାନେ 4 ଗୁଣନ ବିଭକ୍ତ 20 is equal to X2 ବିଭକ୍ତ 45। ତାମାନେ ବଜ୍ର ଗୁଣନ କରିଦିଅ, 20 ଗୁଣନ X2 is equal to 4 ଗୁଣନ 45। X2 is equal to 20, 4 ଗୁଣନ 45 ବିଭକ୍ତ 20। 4 କାଟିଲେ 4 ପଞ୍ଚା, 5 କାଟିଲେ 5 ନୂଆ। ଉତ୍ତର ହେଲା କେତେ? 9। ତାହେଲେ କ'ଣ ହେଲା? ଗାମୁଛା କେତେ? 9ଟି ଗାମୁଛା କେତେ? 45 ଦିନ ସମୟ ନେବ। ଆଚ୍ଛା, ତାପରେ ନମ୍ବରଟା ଦେଖ। ଆଚ୍ଛା, 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, ଗୋଟିଏ କନ୍ୟାଶ୍ରମରେ 50ଟି ଛାତ୍ରଙ୍କ ପାଇଁ 30 ଦିନର ଖାଦ୍ୟ ମଜବୁତ ଥିଲା। ଆଉ 10 ଜଣ ଛାତ୍ର ଏଠାରେ ଯୋଗ ଦେଲେ। ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ପିଲାମାନେ ବୁଝିପାରିଲ? ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରଙ୍କ ପାଇଁ 30 ଦିନର ଖାଦ୍ୟ ମଜୁଦ ଥିଲା। ତାମାନେ କାହା କାହା ମଧ୍ୟରେ ସମ୍ପର୍କ? ଛାତ୍ର ଏକ୍ସ ନେଇଯିବ, ଆଉ କ'ଣ? ଖାଦ୍ୟ ୱାଇ। ତାମାନେ 50 ଜଣ ଛାତ୍ରଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା, ଆଉ 10 ଜଣ ଛାତ୍ର ଏଠାରେ ଯୋଗ ଦେଲେ, ତାମାନେ କେତେ ହେଇଗଲେ? 50 ମିଶାଣ 10, 60 ଜଣ। 60 ଜଣ ଛାତ୍ର ଦେଲେ ସେ ଖାଦ୍ୟ କେତେ ଦିନ ଯିବ? ୱାଇ ଟୁ ପଚାରିଲା। ତାମାନେ ଯେତେବେଳେ ପିଲା ବଢ଼ିଗଲେ ଖାଦ୍ୟ ନିଶ୍ଚିତ କମିଯିବ। ତାହେଲେ ଏଠାରେ କ'ଣ? ଏଠାରେ ପ୍ରତିଲୋମୀ ଚଳନ, କାରଣ ଗୋଟେ ପିଲା ବଢ଼ିଲେ ଖାଦ୍ୟ କମିଯିବ, ଗୋଟେ ବଢ଼ିଲେ ଗୋଟେ ଅନ୍ୟଟି କମୁଛି। X1 Y1 is equal to X2 Y2। 50 ଗୁଣନ 30, 60 ଗୁଣନ Y2। Y2 is equal to 50 30 ବିଭକ୍ତ 60, 30 ଦୁନେ 60, ଦୁଇଟି ଗଲେ 25। ତାହେଲେ କେତେ?